ଆଜି ପବିତ୍ର ମାଘ ସପ୍ତମୀ। ପୁରୀ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ପୁଷ୍କରିଣୀରେ ବୁଡ଼ ପକାଇବା ସହିତ ପ୍ରଥମ ସୂର୍ଯ୍ୟ ଉଦୟରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଥିଲେ। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ପାପ ନାଶ ଏବଂ ମନସ୍କାମନା ପୂର୍ଣ୍ଣ ହେବା ସହିତ ଶରୀର ଆରୋଗ୍ୟ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି କୋଣାର୍କରେ। ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପବିତ୍ର ମାଘ ବୁଡ଼ ବେଳେ ସୁରକ୍ଷାକୁ ନଜରରେ ରଖି ଚନ୍ଦ୍ରଭାଗାର ପବିତ୍ର ପୁଷ୍କରିଣୀକୁ ବ୍ୟାରିକେଡ୍ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ପବିତ୍ର ମାଘ ସପ୍ତମୀ। ପୁରୀ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ପୁଷ୍କରିଣୀରେ ବୁଡ଼ ପକାଇବା ସହିତ ପ୍ରଥମ ସୂର୍ଯ୍ୟୋଦୟରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଥିଲେ। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ପାପ ନାଶ ଏବଂ ମନସ୍କାମନା ପୂର୍ଣ୍ଣ ହେବା ସହିତ ଶରୀର ଆରୋଗ୍ୟ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ବେହେରା। ପ୍ରଦ୍ୟୁମ୍ନ, ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି, କିଭଳି ଦେଖୁଛନ୍ତି, ସେଠାକାର ପରିବେଶ କ'ଣ ରହିଛି?
ଦେଖନ୍ତୁ ରାଜା, ଆଜି ପବିତ୍ର ମାଘ ସପ୍ତମୀ ବୁଡ଼ ଚନ୍ଦ୍ରଭାଗା ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଗୋଟେ ଭାବାବେଗ ପରିବେଶ ଏଠି ସୃଷ୍ଟି ହେଇଛି। ପାଖାପାଖି 3ରୁ 4 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି ଯାହା ଅନୁମାନ କରାଯାଇଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ କୋଣାର୍କ ଏନ୍ଏସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୁଲିସ ବିଭାଗ ପକ୍ଷରୁ ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର 4 ଜଣ ଅଫିସର, 6 ଜଣ ଆଡିସନାଲ ଏସପି, 6 ଜଣ ଡିଏସପି, 38 ଜଣ ଆଇଆଇସି, 112 ଜଣ ଏଏସ୍ଆଇ ଏବଂ ପାଖାପାଖି 300ରୁ 350 ହାବିଲଦାର ଏବଂ ହୋମଗାର୍ଡ ସୁରକ୍ଷାରେ ନିୟୋଜିତ ଥିଲେ। ଶାନ୍ତି ଶୃଙ୍ଖଳା ସହ ମାଘ ସପ୍ତମୀ ବୁଡ଼ ସମାପନ ହେଇଛି ରାଜା।
ତେବେ ପ୍ରଦ୍ୟୁମ୍ନ, ସେଠାକାରେ ଯେଉଁ ଲୋକମାନେ ଆସିଥିଲେ, ଶ୍ରଦ୍ଧାଳୁମାନେ, ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଥିଲେ, ଆଜି ବୁଡ଼ ପକାଇଛନ୍ତି ଏବଂ ଏଇ ଯେଉଁ ବୁଡ଼ ପକାଇବାର ଯେଉଁ ପରମ୍ପରା ରହିଛି, ଆ ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେଠାରେ?
ମାଘ ସପ୍ତମୀ ବୁଡ଼ ପକାଇବା ସହ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ପାଖାପାଖି ସେ ଜାଗାରେ ଗୋଟେ ତାଙ୍କର ରହିଛି ପରମ୍ପରା ରହିଛି ଯେ ହାଣ୍ଡି ଭଙ୍ଗା ପରମ୍ପରା ରହିଛି ଯେ ଆମର ରାତିରେ ଶ୍ରଦ୍ଧାଳୁ ମାନେ ରୋଷେଇ କରି ଏବଂ ରାତିରେ ମାଟି ହାଣ୍ଡିରେ ରୋଷେଇ କରନ୍ତି ଏବଂ ଖାଇସାରିଲା ପରେ ବୁଡ଼ ପକେଇବା ପୂର୍ବରୁ ସେ ମାଟି ହାଣ୍ଡି ଭାଙ୍ଗିକିରି ସେ ଜାଗାରେ ବୁଡ଼ ପକାନ୍ତି। ଏହା ଗୋଟେ ନିଆରା ପରମ୍ପରା ଏବଂ ଏହା ପାଖାପାଖି କୋଉ କାଳରୁ ଚଳି ଆସିଛି ରାଜା।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ବେହେରା, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଆଜି ମାଘ ସପ୍ତମୀରେ ପୁରୀ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବୁଡ଼ ପକାଇଛନ୍ତି।